ମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଦିବସ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଯୁବ ସମାଜ ପକ୍ଷରୁ ଟାଙ୍ଗୀ ସାଇ କଲ୍ୟାଣ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ବାଜପେୟୀଙ୍କ ତୈଳଚିତ୍ରରେ ଧୂପ ନୈବେଦ୍ୟ ଦେଇ ସମାଜସେବୀମାନେ ବାଜପେୟୀଙ୍କ ସ୍ମୃତିଚାରଣ କରିଥିଲେ।
ଭାବରେ ନାମିତ କରାଯାଇଛି। କାହିଁକିନା ଭାରତବର୍ଷର ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ ବାଜପେୟୀଜୀଙ୍କର ଶାସନ। ଦେଶରେ ଲଗାତାର ତିନିଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ବ୍ୟକ୍ତି ଗୋଟେ ବିରଳ। ଯେତେ ନିର୍ବାଚନ ହେଇଛି, ଲାଗ ଲାଗ ତିନିଟା ନିର୍ବାଚନ ହେଲା ତାଙ୍କ ସମୟରେ, ତିନିଥର ଯାକ ସେହି ଶପଥ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ଭାବରେ। ଏବଂ ତାଙ୍କର ଯୋଉ 6 ବର୍ଷ ଶାସନ କରିଛନ୍ତି, ସର୍ବମୋଟ ଶାସନ ତାଙ୍କର 6 ବର୍ଷ, ସେ 6 ବର୍ଷ ଆଜିର ଦିନରେ ମାନେ ବିକାଶର ଧାରା ଭାରତ ବର୍ଷରେ ସେ ବୁହାଇଛନ୍ତି, ଯାହାଙ୍କୁ କି ଅନୁକରଣ କରି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରୁଛନ୍ତି ଏବଂ ଆଗେଇ ନେଉଛନ୍ତି ସେ କାର୍ଯ୍ୟଧାରାକୁ। ସେଭଳି ଜଣେ ଜଗଜନ୍ମା ପୁରୁଷଙ୍କର ଦାୟିତ୍ୱବାନ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ ଭାରତ ରତ୍ନ ଉପାଧିରେ ଭୂଷିତ କରିଥିଲେ ଭାରତ ସରକାର। ତେଣୁ ତାଙ୍କର ଯୋଉ ଶାସନ ଶୈଳୀ ଥିଲା, ତାଙ୍କର ଯୋଉ ଶାସନ ଯେମିତି ଥିଲା, ସାରା ବିଶ୍ୱକୁ ଚମକପ୍ରଦ ଘଟଣାମାନ ସେ ପ୍ରଦର୍ଶିତ କରିପାରୁଥିଲେ ତାଙ୍କ ଶାସନ ଶୈଳୀରେ। ଏବଂ ସେଥିପାଇଁ ଯେତେ ତାଙ୍କର ଯୋଜନା ଗୁଡ଼ିକ ଅଛି, ଗୋଟିଏ ଗୋଟିଏ କହିଲେ ରାତି ପାଇଯିବ। ସେ ଯୋଜନା ବକ୍ତା ଆମର କହିବେ।
ଏହି କାର୍ଯ୍ୟକ୍ରମରେ ଗଙ୍ଗାଧର ବେହେରା, ଓକିଲ ମୁନାନ ସିଂ, ଗିରୀଶ ବେହେରା, ପ୍ରଦୀପ ସାହୁ, କୃଷ୍ଣଚନ୍ଦ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। Bureau report, Chilka news.